ବୋର୍ଡ ସାମ୍ବାଦିକ ସମ୍ମିଳନୀ ପରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ସଭାପତିଙ୍କ ସ୍ପଷ୍ଟୀକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେଉଁ ଦେଇଥିଲୁ ତିନିଟା ସେଟ୍, ସମସ୍ତଙ୍କ ମାର୍କଟା ପୁରା ସମ୍ପୂର୍ଣ୍ଣ ଭୁଲ ଆକାରରେ ଦିଆଯାଇଛି। ଏବେ ଆମେ ଭାଇ ଭଉଣୀ କାଲିକା ନିବେଦନ କରିଥିଲୁ ଯେ ଆଜି ଆମେ ଦେଖିବୁ, ଆମ ନିଜ ପ୍ରୁଫ୍ ଦରକାର ଆମକୁ। ସେଥିପାଇଁ ସେମାନେ ବହୁତ କିଛି ନାଟକ କରିଥିଲେ, ଯେମିତି କହିଲେ କି ଆମ ଖାତା ହଜିଯାଇଛି, ଚେକ୍ କରିନାହାନ୍ତି, ଅଲଗା ଠାରେ ଅଛି, ଧନୁପାଲି ଠାରେ ଅଛି। ଆମେ କହିଲୁ ଆମକୁ କାଲି ସୁଦ୍ଧା ହିଁ ଦରକାର ବୋଲେ ସେ ପୁଣି ସେମାନେ ଲିଖିତ ଆକାରରେ କହିଲେ କି ଠିକ୍ ଅଛି, ଆମେ କାଲି ହିଁ ଦେଖେଇବୁ। ଆଜିକା ଦେଖାଉଛନ୍ତି। ଆମେ ଏଠାରେ ଦେଖିଲୁ ଯେ ସବୁ ଭାଇ ଭଉଣୀଙ୍କର ମାର୍କ କମା ହେଇଛି। ଏବେକା ଗୋଟିଏ ଆମ ଜ୍ୟୋତି ଭାଇଙ୍କର ମାର୍କ ସେଇଥିରେ 88% ଆସିଛି। ତାଙ୍କର ବହୁତ କମ୍ ପରସେଣ୍ଟ ଥିଲା ଆଉ ବହୁତ ସବଜେକ୍ଟରେ ସେମାନେ ମାର୍କ କାଟିଛନ୍ତି, ମାର୍କ ଦେଇନାହାନ୍ତି। ସେଥିପାଇଁ ଆମେ ବହୁତ ରାଗିଛୁ। ଯେମିତି ହେଲେ ଏଇ ମାର୍କଟା ସଂଶୋଧନ କରାଯାଉ, ବୋର୍ଡ଼ ଠାକୁ ପଠାଯାଉ। ଆମେ ଏତେ ଖାଲି ନିବେଦନ କରୁଛୁ, କାରଣ ଆମକୁ ସିଟ୍ ମିଳିବନି। ଆମେ ଏତେ ପୁରା ପାଗଳ ହେଇଗଲୁ ନା। ସେ ଆମେ କହୁଛୁ ଖାଲି ମାର୍କଟା ବଢ଼ାଯାଉ, ଆମେ କାହାକୁ କିଛି ଖରାପ କହୁନୁ। ସ୍କୁଲ ବାଲେ ସେଇଟା ବୁଝୁନାହାନ୍ତି।
ଆଜି ଆମେ ସ୍କୁଲକୁ ଆସିଥିଲୁ ସମସ୍ତେ ଯେ ମାର୍କ ଦେଖିଲୁ। ଆକ୍ଚୁଆଲ ଯେଉଁ ମାର୍କଟା ପିଲାମାନଙ୍କର ପଠାଇବା କଥା, ମାନେ ବୋର୍ଡ଼ କହିଥିଲା ନାଇନ୍ଥର ହାଫ୍ ଇୟର୍ଲି ମାର୍କ ପଠାଇବା କଥା, ଯେଉଁଥିରେ ବେଶୀ ଅଛି ହାଫ୍ ଇୟର୍ଲି ଆଉ ଆନୁଆଲ୍ ଭିତରୁ ଯେଉଁଟା ବେଶୀ ଥିବ ସେଇଟା ପଠାଇବ। ଆଉ ଚାରିଟା ଯେଉଁ କରିଥିଲା ପରୀକ୍ଷା, ସେ ଚାରିଟାରୁ ତିନିଟା ପଠାଇବ। କିନ୍ତୁ ସେ ତିନିଟା ପରୀକ୍ଷା ସ୍କୁଲରେ ବିଲକୁଲ ଖାତା ତାର କରେକ୍ସନ୍ କରାଯାଇ ନାହିଁ। ମୁଁ ମଧ୍ୟ ଏଲାକୁ ଦେଖିଲି, ସମସ୍ତ ପିଲାମାନଙ୍କୁ ଯେଉଁଠୁ 50 ମାର୍କ, ଯେଉଁଠୁ 80ରୁ ସେମାନେ 50 ପାଇଛନ୍ତି, ଆଉ ଦେଖିଲା ବେଳକୁ ସେମାନେ ପାଇଛନ୍ତି 78। ଆଉ ସବୁ 80ରୁ କିଏ ପାଇ 75, 78, 79 ଏମିତି ପାଇଛନ୍ତି। କିନ୍ତୁ ସ୍କୁଲ ଆଦୌ ସେଇ ମାର୍କା ବୋର୍ଡ଼କୁ ପଠାଇ ନାହିଁ। ଯେହେତୁ କହୁଛି, ବୋର୍ଡ଼ କହୁଛି ଯେ ସ୍କୁଲରେ ଯେତିକି ମାର୍କ ଦେଇଛନ୍ତି ମୁଁ ଦେଇଛନ୍ତି। ତେଣୁ ପିଲାମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସ୍କୁଲ କର୍ତ୍ତୃପକ୍ଷ ଅନ୍ୟାୟ କରିଛି।